ଏହି ବଡ଼ ରୋଗରେ ପୀଡ଼ିତ ହୋଇ ଭୀଷଣ କଷ୍ଟ ପାଉଛନ୍ତି ଲୋକଙ୍କ ପ୍ରିୟ ନବୀନ ପଟ୍ଟନାୟକ। ଜାଣନ୍ତୁ ଏହା କେଉଁ ରୋଗ ଓ ଆଉ କଣ ଥାଏ ଲକ୍ଷଣ, ଏହି ରୋଗ ହେଲେ ମଣିଷ କେତେ ଦିନ ବଞ୍ଚିବ? ତେବେ ରାଜନୀତି ପଛେ ଛାଡ଼ି ଦିଅନ୍ତୁ, କିନ୍ତୁ ଶୀଘ୍ର ଭଲ ହୋଇଯାଆନ୍ତୁ। ନେତା ମନ୍ତ୍ରୀ ସମସ୍ତେ କରୁଛନ୍ତି ପ୍ରାର୍ଥନା। କୁହାଯାଏ କି ଧନୀ ହେଉ କି ଗରିବ, ଦୁଃଖ କାହାରିକୁ ବି ଖାତିର କରେନି। ରାଜା ହେଉ କି ଗରିବ, ରୋଗ କାହାରିକୁ ଖାତିର କରେନି। ଠିକ୍ ସେମିତି ରୋଗରେ ପୀଡ଼ିତ ହୋଇ କଷ୍ଟ ପାଉଛନ୍ତି ସମସ୍ତଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ। ସେହି ରୋଗ ପାଇଁ ନବୀନ ଏବେ ଚିନ୍ତାରେ ରହିଛନ୍ତି, କେମିତି ଆଗକୁ ବିଜେପି ସହ ମୁକାବିଲା କରିବେ। ତେଣୁ ପୁରୁଣା ଅରୁଣଙ୍କୁ ଦାୟିତ୍ୱ ଦେଇ ନବୀନ ମୁମ୍ବାଇ ଯିବେ ବୋଲି କହିଥିଲେ। ନବୀନ ସର୍ଭିକାଲ ଆର୍ଥ୍ରାଇଟିସ୍ ରୋଗରେ ପୀଡ଼ିତ। ଏହା ଏକ ବାର୍ଦ୍ଧକ୍ୟ ଜନିତ ରୋଗ, ଯେଉଁଥିରେ ଗଳା ହାଡ଼ର ଜଏଣ୍ଟ ଗୁଡ଼ିକ ଦୁର୍ବଳ ହୋଇ ନଇଁ ଯାଇଥାଏ। ବୟସ ବଢ଼ିଲେ ଏହି ରୋଗ ହୋଇଥାଏ। ତେବେ ନବୀନ ଦୀର୍ଘ ଦିନ ହେବ ଏହି ରୋଗରେ ପୀଡ଼ିତ ରହିଛନ୍ତି। ଏହି ରୋଗ ପ୍ରଭାବରେ ହାତ ଥରିବା, ବିରକ୍ତି ଭାବ ପ୍ରକାଶ କରିବାର ଅନୁଭବ ହୋଇଥାଏ। ଏହି ଲକ୍ଷଣ ନବୀନଙ୍କର ଠାରେ ମଧ୍ୟ ଦେଖାଯାଇଥିଲା। ସାଧାରଣ ନିର୍ବାଚନ ପ୍ରଚାର ସମୟରେ ଏହା ଦେଖାଦେଇଥିଲା। ଏହି ରୋଗରେ ଚିକିତ୍ସା ପାଇଁ ନବୀନ ପୂର୍ବରୁ ଦିଲ୍ଲୀ ଯାଇଥିଲେ। ତେବେ ଜାଣନ୍ତୁ ସର୍ଭିକାଲ ଆର୍ଥ୍ରାଇଟିସ୍ କ'ଣ? ଏହି ରୋଗ ହେଉଛି ମେରୁଦଣ୍ଡରେ ଥିବା ଏକ ସମସ୍ୟା। ମେରୁଦଣ୍ଡରେ ଥିବା ହାତ ଓ ଗଣ୍ଠି ଗୁଡ଼ିକ କ୍ଷୟ ହୋଇ ଏକାଠି ହୋଇଥାନ୍ତି। ଫଳରେ ମେରୁଦଣ୍ଡରେ ଯନ୍ତ୍ରଣା ହୋଇଥାଏ। ଫଳରେ ହାତ ଓ ଶରୀରର ଚଲାବୁଲାରେ ଧୀର ହୋଇଯାଏ। ଏହି ରୋଗରେ ଫିଜିଓଥେରାପି ଓ ଆବଶ୍ୟକ ସ୍ଥଳେ ଅସ୍ତ୍ରୋପଚାର ହୁଏ। ଏହି ରୋଗର ସମସ୍ୟାର ସମାଧାନ କେବଳ କୋକିଳା ବେହେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହିଁ ସମ୍ଭବ। ତେବେ ଏବେ ଅପେକ୍ଷା, ନବୀନ କେବେ ସୁସ୍ଥ ହୋଇ ଓଡ଼ିଶା ଆସିବେ।